ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ବହୁତ ଚମତ୍କାରୀ ଏବଂ ସୁନ୍ଦର ଟିପ୍ସଟି ଅଛି। ଆମେ ସମସ୍ତେ କର୍ମକ୍ଷେତ୍ରକୁ ଯାଇଥାଉ, ଚାହେ ସେ ଛୋଟ କର୍ମ ହଉ, ଚାହେ ବଡ଼ କାର୍ଯ୍ୟ ହଉ, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ନିର୍ଦ୍ଧାରିତ ରୂପରେ ଶତକଡ଼ା 95% ସକ୍ସେସଫୁଲ ହେବା ଦରକାର। କ'ଣ ପ୍ରତିକାର ଅଛି? ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ଆମେ ପରିଶ୍ରମ କରୁଛେ, ବେପାର କ୍ଷେତ୍ରରେ ଟିକେ ଲସ୍ ଦେଖାଦେଉଛି ବା ବେପାର କ୍ଷେତ୍ରରେ ଉନ୍ନତି ଦେଖାଦେଉନି, ବେପାର କଲା ସମୟରେ ଗ୍ରାହକଙ୍କ ସହିତ ଆର୍ଗୁମେଣ୍ଟ ଦେଖାଦେଉଛି। କାରଣ ଆମେ କୌଣସି ବେପାର ବାଣିଜ୍ୟ କରୁଛେ, ଫେସ୍ ଭ୍ୟାଲୁର ବହୁତ ମହତ୍ଵତା ଅଛି। ତାହେଲେ ଆମେ କ'ଣ କଲେ ଯେ କି ଆମ କର୍ମକ୍ଷେତ୍ର ବିଜୟ ପ୍ରାପ୍ତି ହେବ, ବେପାର କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବା? ତାହେଲେ ମନେ ରଖିଥାନ୍ତୁ ଦର୍ଶକ ବନ୍ଧୁ, ଯେକୌଣସି ମାସର ଶୁକ୍ଳପକ୍ଷ ଗୁରୁବାର ଦିନ ଶ୍ୱେତ ଅରଖ ଗଛ ମୂଳରେ ଅରୁଆ ଚାଉଳ, ଦୁଗ୍ଧ, ମିଶ୍ରି ଦାନ କରିକି ଆସନ୍ତୁ ଏବଂ ହାତ ଯୋଡ଼ି ପ୍ରାର୍ଥନା କରି ଆସିବେ, ହେ ବୃକ୍ଷରାଜ, ଆପଣଙ୍କର ବୃକ୍ଷର କିଛି ଚେର ମୁଁ ସଂଗ୍ରହ କରି ନେବାକୁ ଚାହୁଁଛି, ମୋର ମନଭୀଷ୍ଟ କାମନା ପୂର୍ଣ୍ଣ ହଉ। ଏହା ଚିନ୍ତନ କରି ଫେରି ଆସନ୍ତୁ। ତାର ପରଦିନ ଶୁକ୍ରବାର ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବେ ଏବଂ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ବା ଫସର ଫାଟିଥିବା ପୂର୍ବରୁ ଉକ୍ତ ଶ୍ୱେତ ଅରଖ ଗଛ ମୂଳ ପାଖକୁ ଯାଆନ୍ତୁ, ମାଟିକି ଖୋଳି ଛୋଟିଆ ଅରଖ ଗଛର ଚେରଟିକୁ ସଂଗ୍ରହ କରନ୍ତୁ। ତାହେଲେ ଅରଖ ଗଛର ଚେରକୁ ଆଣି ତୁରନ୍ତ ସେ ଚେରକୁ କାଟିବେ ନାହିଁ ଆଜ୍ଞା, ଛିଣ୍ଡେଇକିରି ଆଣିବେ। କାଟିକି ଆଣିଲେ ତାହେଲେ ଅଧୋଗତି ଦେଖାଦେବ। ଛିଣ୍ଡେଇକି ଆଣିବେ, ଯେଉଁ ଢାଳ ପାଣି ଢାଳରେ ଟିକେ କ୍ଷୀର ପକେଇ ପୁନଶ୍ଚ ନେଇକି ଯାଇଥିବେ, ସେ ଢାଳରେ ଉକ୍ତ ଚେରଟିକୁ ପକେଇ ଦିଅନ୍ତୁ। ଉକ୍ତ ଚେରଟି 5ରୁ 6 ଘଣ୍ଟା ପରେ ଚେରକୁ କାଢ଼ିକିରି ଶୁଖେଇ ଦିଅନ୍ତୁ। ଘରେ ଶୁଖେଇବେ, କୌଣସି ଖରାରେ ଶୁଖେଇବେ ନାହିଁ ଏବଂ କୌଣସି ବ୍ୟକ୍ତି ତାହା ଦୃଷ୍ଟିପାତ ନ ହେବା ଦରକାର, ଲୁଚେଇକି ଶୁଖେଇ ଦିଅନ୍ତୁ। ଶୁଖେଇ ଦେଇ ସାରିଲା ପରେ ଧଳା କପଡ଼ାରେ ସୁନ୍ଦର ଭାବରେ ବାନ୍ଧି ରଖନ୍ତୁ। ପ୍ରତ୍ୟେକ ଦିନ କୌଣସି କାର୍ଯ୍ୟକ୍ଷେତ୍ରକୁ ଯାଉଛନ୍ତି ବା ବେପାର ବାଣିଜ୍ୟ କ୍ଷେତ୍ରକୁ ଯାଉଛନ୍ତି, ଏକ ବର୍ଣ୍ଣି ଗାଈ କ୍ଷୀରରେ ଉକ୍ତ ଚେରଟିକୁ ଘୋରି, ଯେମିତି ଚନ୍ଦନ ପେଡ଼ାରେ ଆମେ ଘୋରୁଛେ, ଚନ୍ଦନ ଘୋରୁଛେ, ସେମିତି ଘୋରି ମସ୍ତକରେ ତିଲକ ଧାରଣ କରନ୍ତୁ। ତାହେଲେ ଉକ୍ତ ତିଲକ ଧାରଣ କରି ଯେକୌଣସି କାର୍ଯ୍ୟକ୍ଷେତ୍ରକୁ ଆମେ ଯିବା, ତାହା ସଫଳତା ଦେଖାଦେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଶତକଡ଼ା 95% ଲାଭବାନ ହେବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ। ଏ ଟିପ୍ସଟିକୁ ଆପଣଙ୍କ ମିତ୍ର ସହୋଦରଙ୍କୁ ପଠାନ୍ତୁ, ଯାହାଫଳରେ ସମସ୍ତେ ସଫଳତା ପ୍ରାପ୍ତି କରନ୍ତୁ। ଏତଦ୍ ବ୍ୟତୀତ ଆଜି ଆମେ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 22 ଫେବୃଆରୀ 2022 ମସିହା, ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ସ୍ୱାତି ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 9ଟା 7 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 27 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 2ଟା 54 ମିନିଟ୍ ଠାରୁ ସାୟଂ 4ଟା 21 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଏତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ପତି ପତ୍ନୀ ମଧ୍ୟରେ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ପ୍ରେମିକା ବା ପ୍ରେମିକକୁ କେବେ ବି ମିଥ୍ୟାର ସାହାରା ଦେବେ ନାହିଁ ବା ମିଛ କହିବେ ନାହିଁ। ପତି ପତ୍ନୀ ମଧ୍ୟରେ ଆଦର, ଭକ୍ତି, ଶ୍ରଦ୍ଧା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky number 3, lucky colour yellow, Lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ଦିନ ଧରି ଅପେକ୍ଷା କରିଥିଲେ କିଛି କର୍ଜ ନେବା ପାଇଁ ବା କିଛି ଲୋନ୍ କରିବା ପାଇଁ, କିନ୍ତୁ ଆଜି କୌଣସି ମତରେ କରନ୍ତୁ ନାହିଁ। ତାହା କର୍ଜ କେବେ କ୍ଲିୟରାନ୍ସ ହେଇପାରିବ ନାହିଁ। ଅନେକ ଦୁଃଖ ପୀଡ଼ା ଦେଖାଦେବ। ଗାଡ଼ି ଘୋଡ଼ା ଚଲାଇବା ନିମନ୍ତେ ସାବଧାନ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଠାରୁ ଦୂରେଇ ରୁହନ୍ତୁ, ଅନ୍ୟଥା ବିନାଶ କାଳେ ବିପରୀତ ବୁଦ୍ଧି। ଆଜିର lucky numbers 9, lucky colours red, lucky direction south. ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କିନ୍ତୁ କୌଣସି ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର ଇତ୍ୟାଦି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ଭାବି ଚିନ୍ତି କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ମିଥ୍ୟାର ପ୍ରବଞ୍ଚନ ଭିତରେ ପଶିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କର କମଜୋରି କୌଣସି ବ୍ୟକ୍ତିଙ୍କ ଆଗରେ ପ୍ରକାଶ କରନ୍ତୁ ନାହିଁ। ଯଦି ଆପଣ ଶୁଣୁଛନ୍ତି, ନିଜର କମଜୋରି ମଧ୍ୟ କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁନି, ତାହା ଦୁଃଖମୟ ଦେଖାଦେବ। ଆଜିର lucky numbers 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି 5 ପ୍ରକାର ଫଳଦାନ କରନ୍ତୁ। ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଠିକ୍ ରହିବ। ଏତଦ୍ ବ୍ୟତୀତ କୌଣସି ଜଳ ସମ୍ବନ୍ଧିତ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଦୂରେଇ ରୁହନ୍ତୁ। କୌଣସି ଏକ୍ସପୋର୍ଟ ଇମ୍ପୋର୍ଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭବାନ ହେବେ। ଏତଦ୍ ବ୍ୟତୀତ ଧନର ଆଗମନ ମଧ୍ୟ ଅଛି। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ମଧ୍ୟମ ଫଳ ଦେଖାଦେବ। କୌଣସି ସାଙ୍ଗ ଦୋସ୍ତି, ମିତ୍ରତା ବା ଭାଇ ଭଉଣୀ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ସମସ୍ତଙ୍କୁ ମ୍ୟାନେଜ କରିବା ଯିଏ ଆପଣଙ୍କର କର୍ତ୍ତବ୍ୟତା। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ଦ୍ୱାରା ଯଥେଷ୍ଟ ଆନନ୍ଦ ଆଦର ମଧ୍ୟ ପ୍ରାପ୍ତି ଅଛି। ଆଜିର lucky number 4, lucky colours grey and blacks, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ତ ଆଗମନ ଅଛି। କୁଟୁମ୍ବରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ଦେଖା ଦେଇପାରେ, ମ୍ୟାନେଜ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାନ ସମ୍ମାନ ମଧ୍ୟ ଆଜି ପ୍ରାପ୍ତି ଅଛି। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ଜାଳନ୍ତୁ। ଏତଦ୍ ବ୍ୟତୀତ ଶନିଦେବଙ୍କ ନାମରେ କୌଣସି ଭିକ୍ଷୁକକୁ କଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ, ସୁଖେ ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରିବା, ବାଣୀକୁ ନିୟନ୍ତ୍ରଣ ରଖିବା ଆଜି ବହୁତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ମଧ୍ୟ ଅର୍ଜନ କରିବେ। ମହିଳାମାନଙ୍କ ଦ୍ୱାରା ସପୋର୍ଟ ମିଳିବ। ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ପ୍ରାପ୍ତି ଅଛି। ଆଜିର lucky numbers 9, lucky colours red, lucky direction south. Bhagabati Durga ମାତାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଟିକେ ବାଣୀକୁ ନିୟନ୍ତ୍ରଣ ରଖିବା। ଅନ୍ୟ ଜଣକୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି, ଟିକେ ସାବଧାନ ରହିବେ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ତୁଳସୀ ପତ୍ରଟିକୁ ନିଜ ପକେଟ ରଖନ୍ତୁ, ସୁଖେର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଅଧିକ ଆଶାବାଦୀ ହେବା ଉଚିତ ନୁହେଁ। ନିଜ କର୍ମକୁ ନିଜେ ତତ୍ପର ସହିତ କାର୍ଯ୍ୟ କରନ୍ତୁ। ବଡ଼ ଭାଇ ଭଉଣୀ ବା ସାନ ଭାଇ ଭଉଣୀଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଧର୍ମ କାର୍ଯ୍ୟରେ ପ୍ରତିବାଧା ଦେଖା ଦେଇପାରେ, କିନ୍ତୁ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଲଭ୍ ମ୍ୟାଟର ସକ୍ସେସଫୁଲ ଅଛି। ଆଜିର lucky numbers, lucky number 6, lucky colours white, lucky direction south east. Ganesh ମହାପ୍ରଭୁଙ୍କର ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି।
ଗୁରୁଜନ ବା ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ନୋ ଆର୍ଗୁମେଣ୍ଟସ୍, କେବେ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ, କାରଣ ଯୁକ୍ତିତର୍କରେ କୌଣସି ସଫଳତା ମିଳେ ନାହିଁ। ଆଉ ଯେଉଁ ସ୍ଥାନରେ ଯୁକ୍ତିତର୍କ କରିବା, କେଉଁ ସ୍ଥାନରେ ଯୁକ୍ତିତର୍କ କଲେ ଲାଭବାନ ହେବା, କିନ୍ତୁ ଆଜି ଦିବସରେ କରିବା ତାହା ମଧ୍ୟ ବିଧେୟ ନୁହେଁ। ଟିକେ ସାବଧାନ ରହିବେ, କାରଣ ଆପଣଙ୍କୁ କଷ୍ଟ ଏବଂ ପୀଡ଼ାଦାୟକ ଦେଖା ଦେଇପାରେ। ଆଜିର lucky numbers 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ଗଙ୍ଗା ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଧିକ ଆଶାବାଦୀ ହୋଇ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ। ନିଜର ମାନ ସମ୍ମାନ ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଦୂରଯାତ୍ରା କାର୍ଯ୍ୟରେ ସଫଳତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଆଜି। ପୁରାତନ ମିତ୍ରଙ୍କ ସହିତ ଆଜି ଯୋଗଦାନ, ଏତତ୍ ସହିତ ମିତ୍ରତା ଭାବ ବୃଦ୍ଧି କରିବ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ଅଛି, ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଅଛି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ବାଣୀକି ଟିକେ ନିୟନ୍ତ୍ରଣ ରଖିବା। ଆଜିର lucky numbers 6, lucky colours white, lucky direction south east. ଗୁରୁମନ୍ତ୍ରକୁ ଜପ କରନ୍ତୁ, ଗୋମାତାକୁ ଭୋଜନ ଦାନ କରାନ୍ତୁ, ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ଦିନ ସମୟ ହେଇଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।